ଆବାସ ଯୋଜନା କାହା ପାଇଁ? ଏ ହେଉଛି ବିକାଶ। କେଇ ଖଣ୍ଡ ବାଉଁଶ ଆଉ ତା ଉପରେ ଟଣା ହୋଇଛି ଜରିପାଲ। ଏହାରି ତଳେ କଟୁଛି ଜୀବନ। ବିକାଶର ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟୁଳିପଙ୍କ ପଞ୍ଚାୟତ କୋଦାକଡ଼ ଗାଁରେ। ଏଠାରେ ଚାରି ପରିବାର ବସବାସ କରନ୍ତି, ମାତ୍ର ଏମାନଙ୍କ ପାଖରେ ବିକାଶ ଅପହଞ୍ଚ ହୋଇପଡ଼ିଛି। ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏମାନଙ୍କ ପାଖରେ ସବୁ ଅପହଞ୍ଚ। ନା ମିଳୁଛି ଆବାସ, ନା ମିଳୁଛି ରାସନ କାର୍ଡ। ସୂର୍ଯ୍ୟ ଉଇଲେ ପଡୁଛି ଖରା, ବର୍ଷା ବନ୍ୟା ହେଲେ ଝରୁଛି ପାଣି। ଏଭଳି ଦୟନୀୟ ଅବସ୍ଥାରେ ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି ଏମାନେ। ଖାଇବା ଏଇଠି, ରୋଷେଇ ବି ଏଇଠି। ଘରଟିଏ ପାଇଁ ନେତା, ମନ୍ତ୍ରୀ, ଅଫିସରଙ୍କୁ କହିବି ବିଫଳ ହେଲେଣି। କାହା ପାଇଁ ଏ ମାଳମାଳ ଯୋଜନା? ଏ ସ୍ଥିତି ଯୋଜନାର କ୍ରିୟାନ୍ୱୟନ ଉପରେ ଉଠାଇଛି ପ୍ରଶ୍ନ।
ତ ଆପଣମାନଙ୍କୁ ନିବେଦନ କରୁଛି, ମୁଁ ଏ ପାଲ ଟଙ୍ଗେଇ ରହିଛି। ମୋତେ ଘର ଆପଣମାନେ କେଉଁ ସାହାଯ୍ୟରେ ଦେଉନାହାନ୍ତି ଘର, ଆଉ ମୋତେ କିଛି ଘର ଦିଅ। ମୁଁ ଏ ପାଲ ଟଙ୍ଗେଇ ରହିଛି ଆଉ ମୁଁ
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛୁ, ବହୁତ ଅଭିଯୋଗ କରିଛୁ। ଆମକୁ ଘର ଦେଉନାହାନ୍ତି। ଦେଉଛନ୍ତି ଲେଖି ଲେଖି ଘର ତମର ଆଇଛି ଆଇଛି, ହେଲେ ଆମକୁ କିଛି ନିବେଦନ ଘରର ନାହିଁ ଆମର।
ବଢ଼ି ପାଣିରେ ଏଠି ରହୁଛୁ, ପୁରା ଭଣ୍ଡାଏ ଲେଖା ପାଣି ହେଇଯାଉଛି, ତଥାପି ଏମିତି ପାଲ ପକେଇ ରହୁଛୁ। କେହି ବି ଘର ଦେଉନାହାନ୍ତି।
ଅଭିଯୋଗ କରିଛନ୍ତି କାହାକୁ?
ହଁ, ସରପଞ୍ଚ ଆଉ ଯେ ଯେତେବେଳେ ଯେଉଁ କଥା ଅଭିଯୋଗ ଆସୁଛି, ଆମେ ସେତେବେଳେ ଅଭିଯୋଗ କରୁଛୁ, କେହି ବି ଶୁଣୁନାହାନ୍ତି।
ପିଲାଙ୍କୁ ନେଇ ରହୁଛନ୍ତି ଏ ଘରେ କେତେବେଳେ?
ବଢ଼ି ପାଣିରେ ତ ସବୁବେଳେ ରହୁଛୁ ଛୋଟ ପିଲାଙ୍କୁ ନେଇ। ଘର କଥା କହିଲା ବେଳକୁ କହୁଛନ୍ତି ରାସନ କାର୍ଡ଼ ନାହିଁ, ହେଇପାରିବନି।
ଯେହେତୁ ଆମକୁ ଘର ମିଳୁନି, ଆମେ ବଢ଼ି ପାଣିରେ ରହୁଛୁ ଛୁଆ ପିଲା ନେଇକି। ଯେହେତୁ ସବୁ ଘେରିରେ ବୁଡ଼ି ଯାଉଛି, ଆମର ଟୋଟାଲି ଘର ଦ୍ୱାର ଭାଙ୍ଗି ବି ଯାଇଛି। ମୋ ଘର ସେପଟ ଭାଙ୍ଗି ଯାଇଛି। ଯେହେତୁ ଆମେ ରହିବୁ କେମିତି? ଆମର ତ ଘର ନାହିଁ ନା। ଆମେ ପାଲ ପାଣି ରହୁଛୁ, ପାଲ ଟାଣିକି ବି ରହୁଛୁ। ଯେହେତୁ କୌଣସି ମାଧ୍ୟମ ଲୋକ ବି ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି ଆମ କଥା? କାହିଁ ଶୁଣୁନାହାନ୍ତି? ଯେହେତୁ ଆମ କଥା ନ ଶୁଣିବେ ଯଦି ଆମ କଥା, ଆମକୁ ଆଉଛନ୍ତି କ'ଣ ପାଇଁ ଭୋଟ ନେବା ନେଇକି? କାହିଁ ଆଉଛନ୍ତି ଭୋଟ ନେବା ନେଇକି? ଆମକୁ ଯେତେବେଳେ ଭୋଟ ମାଗିବାକୁ ଆଉଛନ୍ତି, କହୁଛନ୍ତି ମାଉସୀମାନେ ଭୋଟ ଦିଅ, ଭାଉଜମାନେ ଭୋଟ ଦିଅ। ଭୋଟ ନେଇ ସାରିଲା ପରେ ଆମକୁ କହୁଛନ୍ତି ଆମେ ଘର ଦେବୁ। ଆମ ଲିଷ୍ଟ କାଟି ଦେଇ କହୁଛନ୍ତି ଆମର ଘର ନାହିଁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।